ଯେ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ କଙ୍ଗାଖୁଣ୍ଟା ପଞ୍ଚାୟତ ସିମୁଳିପାଟଣାରେ ଉତ୍ତେଜନା ଦେଖାଦେଇଛି। ଗାଁର 14 ନମ୍ବର ବୁଥରେ ପୋଲିଂ ଅଧିକାରୀଙ୍କ ନାଁରେ ବାଲଟ ଫୋଲ୍ଡିଂରେ ପକ୍ଷପାତିତାର ଅଭିଯୋଗ ଆସିଛି। ଏହାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଏବଂ ଧସ୍ତାଧସ୍ତି ହୋଇଛି। ଫଳରେ କିଛି ସମୟ ପାଇଁ ଭୋଟିଂ ବନ୍ଦ ରହିଥିଲା। ଘଟଣାସ୍ଥଳରେ ଏଡିଏମ୍ ଏବଂ ପୋଲିସ ଲୋକଙ୍କୁ ଆସି ବୁଝାସୁଝା କରିଥିଲା ଏବଂ ଭୋଟ ଗ୍ରହଣ ହୋଇଥିଲା। ଏବେ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ରହିଛି। ଓକେ, ସେପଟେ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ମହୁମୁହାନରେ ମତଦାନ ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ରାଜକିଶୋର ବେହେରା ଉପସ୍ଥିତ ଅଛନ୍ତି। ରାଜକିଶୋର, ମହୁମୁହାନରେ ଆପଣ ଉପସ୍ଥିତ ରହିଛନ୍ତି। ମତଦାନ ପ୍ରକ୍ରିୟା ନିଶ୍ଚିତ ଭାବରେ ବୋଧହୁଏ ସରିସାରିବଣି ଏବଂ ଗଣତି କାର୍ଯ୍ୟ ଆଉ କିଛି ସମୟ ଭିତରେ ବୋଧହୁଏ ଆରମ୍ଭ ହୋଇଯିବ। ବର୍ତ୍ତମାନ ବୁଥରୁ କ'ଣ ତାଜା ସୂଚନା? ଏହାଛଡ଼ା ଆଉ ଏକ ବଡ଼ ଖବର ମଧ୍ୟ ଆସୁଛି ଯେ କଙ୍ଗାଖୁଣ୍ଟା ପଞ୍ଚାୟତ ସିମୁଳିପାଟଣାରେ ଉତ୍ତେଜନା ଦେଖାଦେଇଛି। ସେଠି କ'ଣ ଅବସ୍ଥା, କାହିଁକି ଏମିତି ଅବସ୍ଥା ସୃଷ୍ଟି ହେଲା ଏବଂ ପ୍ରକୃତରେ ସରକାରୀ କର୍ମଚାରୀ ଯେଉଁମାନେ ଭୋଟିଂ କାର୍ଯ୍ୟରେ ନିୟୋଜିତ ହୋଇଥିଲେ ସେମାନଙ୍କ ନାଁରେ ପକ୍ଷପାତିତାର ଅଭିଯୋଗ ଆସିଛି, ସେଠି ବର୍ତ୍ତମାନ ସ୍ଥିତି କ'ଣ ଏବଂ ଯେଉଁ ବୁଥରେ ଆପଣ ଉପସ୍ଥିତ ଅଛନ୍ତି ସେଠି ମତଦାନ ସରିଗଲାଣି ତ?
ଦେଖନ୍ତୁ ଭବାନୀ, ଆପଣ ଯାହା କହୁଥିଲେ ଯେ ସିଙ୍ଗାଖୁଣ୍ଟା କଥା, ସୋର ବ୍ଲକର ସିଙ୍ଗାଖୁଣ୍ଟା ଗାଁରେ ଉତ୍ତେଜନା ହେଇଥିଲା 14 ନମ୍ବର ବୁଥରେ। 14 ନମ୍ବର ବୁଥରେ ଏଇଥିପାଇଁ ଉତ୍ତେଜନା ହେଇଥିଲା, ସେଠି ୱାର୍ଡ ସଭ୍ୟ ଦୁଇ ଜଣ କଣ୍ଟେଷ୍ଟ କରୁଛନ୍ତି। ଦୁଇ ଜଣଙ୍କ ଭିତରୁ ସେଥିରେ ଯେଉଁ ୱାର୍ଡ ସଭ୍ୟର ଯେଉଁ ବ୍ୟାଲେଟ୍ ପେପର ରହିଛି ସେଥିରେ ଅଧିକ ସଂଖ୍ୟାରେ ଚିହ୍ନ ରହିଛି। ତେଣୁ ଲୋକମାନଙ୍କୁ, ଭୋଟରମାନଙ୍କୁ ସନ୍ଦେହରେ ପଡ଼ିବେ ନାହିଁ, ସେଇଥିପାଇଁ ପ୍ରିଜାଇଡିଂ ଅଫିସର ବା ଇଲେକ୍ସନ କମିଶନରଙ୍କ ନିର୍ଦ୍ଦେଶ ଅନୁସାରେ ତାକୁ ଫୋଲ୍ଡିଂ କରାଯାଏ। କେବଳ ଦୁଇଟି ଚିହ୍ନ କେବଳ ଦେଖାଯିବ, ଆଉ ବାକି ସବୁଗୁଡ଼ିକ ଫୋଲ୍ଡିଂ କରାଯାଏ। କିନ୍ତୁ ଭୁଲବଶତଃ ପ୍ରିଜାଇଡିଂ ଅଫିସର ଯେତେବେଳେ ଫୋଲ୍ଡିଂ କରିଛନ୍ତି ସେତେବେଳେ ମାତ୍ର ଗୋଟିଏ ଚିହ୍ନ ଦେଖାଯାଉଛି, ଆଉ ଗୋଟିଏ ଚିହ୍ନ ଲୁଚି ଯାଉଛି। ଯେତେବେଳେ 103ରୁ 105 ପୁଲିଂ ହେଇସାରିଛି ଭୋଟ, ତ ସେତେବେଳେ ଜଣେ ଏଜେଣ୍ଟ ତାକୁ କମ୍ପ୍ଲେନ୍ କଲେ ଯେ ଏମିତି ଗୋଟିଏ ଚିହ୍ନ ଦେଖାଯାଉଛି, ଯେଉଁଥିପାଇଁ ଆମ ଭୋଟରମାନେ କେବଳ ସେଇ ଚିହ୍ନରେ ପୋଲିଂ କରୁଛନ୍ତି, ଅନ୍ୟ ଚିହ୍ନଟି ହେଇପାରୁନାହିଁ। ତ ତାକୁ ନେଇକରି ଏତେ ଅଶାନ୍ତି ସୃଷ୍ଟି ହେଲା, ଗଣ୍ଡଗୋଳ ଦେଖାଦେଲା, ଗାଁ ଲୋକମାନେ ବିରୋଧ କଲେ, ଦୁଇ ପକ୍ଷ ସମ୍ପୂର୍ଣ୍ଣ ବିରୋଧ କଲେ। ତାପରେ ପୁଲିସ ସେଠି ପହଞ୍ଚିଲା, ମାଜିଷ୍ଟ୍ରେଟ୍ ପହଞ୍ଚିଲେ ଏବଂ ତା ସହିତ ଏଡିଏମ୍ ଅତିରିକ୍ତ ଜିଲ୍ଲାପାଳ ମନ୍ମଥ କୁମାର ପାଣି ମଧ୍ୟ ପହଞ୍ଚିଲେ। ପହଞ୍ଚିବା ପରେ ତାଙ୍କ ସହିତ ଆଲୋଚନା କଲେ। ଆଲୋଚନା କରିବା ପରେ ଯାହା ସମାଧାନର ବାଟ ଟିକେ ବାହାରିଲା ଯେ ପ୍ରକୃତରେ ସେଠି ଯେଉଁ ସମସ୍ୟା ହେଇଛି, ସେଠି ସାଙ୍ଗେ ସାଙ୍ଗେ ଯେ ପ୍ରିଜାଇଡିଂ ଅଫିସର ଥିଲେ ତାଙ୍କୁ ଅପସାରଣ କରାଗଲା, ତାଙ୍କ ଜାଗାରେ ଆଉ ଜଣେ ପ୍ରିଜାଇଡିଂ ଅଫିସରକୁ ଦିଆଗଲା। ଦିଆଗଲା ପରେ ପ୍ରାୟ ସ୍ୱାଭାବିକ ହେଲା, ମତଦାନ ପ୍ରକ୍ରିୟା ସ୍ୱାଭାବିକ ହେଲା।